ତ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ପିଲାମାନେ। ଆଜି ଆମେ ଆଲୋଚନା କରିବା Odia honours fourth semester paper 9 ସାହିତ୍ୟ ତତ୍ତ୍ୱର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍, 2022ର କ୍ୱେଶ୍ଚନ୍ ପେପର୍ ଆମେ ଆଜି ଆଲୋଚନା କରିବା ସାହିତ୍ୟ ତତ୍ତ୍ୱର। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା Odia honours fourth semester paper 9 ସାହିତ୍ୟ ତତ୍ତ୍ୱ। ତ ପିଲାମାନେ, ଏଥିରେ ମଧ୍ୟ ସେଇ ସେମ୍ କ୍ୱେଶ୍ଚନ୍ ପ୍ୟାଟର୍ନ ରହୁଛି। ଦେଖ, ଫୁଲ୍ ମାର୍କ ରହୁଛି 80 ଆଉ ଟାଇମ୍ ରହୁଛି 3 ଘଣ୍ଟା। ଏଥିରେ ମଧ୍ୟ ରହୁଛି 10 ଗୋଟି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନୋତ୍ତର, ଯେକୌଣସି 10ଟା ସଂକ୍ଷିପ୍ତ ଉତ୍ତର ଦେବ। ଏଥିରେ ରହିଛି 12ଟା ପ୍ରଶ୍ନ। ତ ଆମେ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିନେବା, ଲଙ୍ଗ କ୍ୱେଶ୍ଚନ୍ ତୁମେ ଦେଖିନେବ। ଠିକ୍ ଅଛି। ତ ଏହାର ପ୍ରଥମ ସର୍ଟ କ୍ୱେଶ୍ଚନ୍ ଆସୁଛି, ସାହିତ୍ୟ ଦର୍ପଣ ଗ୍ରନ୍ଥର ରଚୟିତା କିଏ? ସାହିତ୍ୟ ଦର୍ପଣ ଗ୍ରନ୍ଥର ରଚୟିତା ହେଉଛନ୍ତି ବିଶ୍ୱନାଥ କବିରାଜ। ଠିକ୍ ଅଛି। ବିଭାବ କାହାକୁ କୁହାଯାଏ? ପିଲାମାନେ, ବିଭାବ କାହାକୁ କୁହାଯାଏ ମନେ ରଖିବ, ଯେଉଁ ବର୍ଣ୍ଣନୀୟ ବସ୍ତୁ, ବ୍ୟକ୍ତି ବା ଘଟଣା ଦ୍ୱାରା ସ୍ଥାୟୀ ଭାବ ଜାଗରୁକ ହୋଇ ରସରୂପ ଧାରଣ କରିଥାଏ, ତାହାକୁ ସାଧାରଣତଃ ବିଭାବ କୁହାଯାଏ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଅନୁମିତିବାଦ କ'ଣ ଓ ଏହାର ପ୍ରଣେତା କିଏ? ଅନୁମିତିବାଦ କ'ଣ ନା ରସ ଉତ୍ପତ୍ତିବାଦର ଏକ ନିୟମ ହେଉଛି ଅନୁମିତିବାଦ। ଏହାର ପ୍ରଣେତା ହେଉଛନ୍ତି ଶଙ୍କୁକ। ଠିକ୍ ଅଛି, ଶଙ୍କୁକ ଏହାର ପ୍ରଣେତା। ରୀତି ଶବ୍ଦର ବ୍ୟୁତ୍ପତ୍ତି ଦର୍ଶାଅ। ରୀତି ଶବ୍ଦ କେମିତି ସୃଷ୍ଟି ହେଇଛି ପିଲାମାନେ? ନା ରିଙ୍ଗ ଧାତୁରେ ତିନି ପ୍ରତ୍ୟୟ ଯୁକ୍ତ ହୋଇ ରୀତି ଶବ୍ଦର ବ୍ୟୁତ୍ପତ୍ତି ଘଟିଛି। ମନେ ରହିଲା। ପ୍ରସାଦ ଗୁଣ କାହାକୁ କୁହାଯାଏ? ପ୍ରସାଦ ଗୁଣ କାହାକୁ କୁହାଯାଏ ନା ଯାହାଦ୍ୱାରା ଚିତ୍ତ ଆମୋଦିତ ଓ ପୁଲକିତ ହୁଏ ତାହାକୁ ପ୍ରସାଦ ଗୁଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଅଳଙ୍କାରର ଗୋଟିଏ ସଂଜ୍ଞା ଉଲ୍ଲେଖ କର। ଅଳଙ୍କାରର ସଂଜ୍ଞା, ମୁଖ୍ୟ ସଂଜ୍ଞା ବା ସାଧାରଣ ସଂଜ୍ଞା ଆମେ ଜାଣିଛୁ, ଅଳଙ୍କରୋତି ଇତି ଅଳଙ୍କାର, ଯାହା କାବ୍ୟକୁ ଅଳଙ୍କୃତ କରିଥାଏ ତାହାକୁ ଅଳଙ୍କାର କୁହାଯାଏ। ଆହୁରି ବିଭିନ୍ନ ସଂଜ୍ଞା ଅଛି ଯାହାକୁ ତୁମେ ଲେଖିପାରିବ। ତା ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଅନୁପ୍ରାସ କେତେ ପ୍ରକାର ଓ କ'ଣ କ'ଣ? ଅନୁପ୍ରାସ ପିଲାମାନେ 6 ପ୍ରକାର, ଯଥା ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲାଟ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ ଏବଂ ଆଦ୍ୟପ୍ରାନ୍ତ୍ୟାନୁପ୍ରାସ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ, ଇଜିମ୍ ବା ବାଦର ଅର୍ଥ କ'ଣ? ଇଜିମ୍ ବା ବାଦର ଅର୍ଥ ସାଧାରଣତଃ ହେଉଛି ଏକ ପ୍ରକାର ଧାରଣା। ବାଦ ଅର୍ଥ ହେଉଛି ଏକ ପ୍ରକାର ଧାରଣା। ଆଉ ଯିଏ ଯାହା ପଢ଼ିଛ କମେଣ୍ଟ ସେକ୍ସନରେ ଜଣାଇବ। କ୍ଲାସିକ୍ ଶବ୍ଦର ଅର୍ଥ ଉଲ୍ଲେଖ କର। କ୍ଲାସିକ୍ ଶବ୍ଦର ଅର୍ଥ କ'ଣ ପିଲାମାନେ ଜାଣିଛ? କ୍ଲାସିକ୍ ଶବ୍ଦର ଅର୍ଥ ହେଉଛି ସର୍ବଶ୍ରେଷ୍ଠ ବା ବିଶିଷ୍ଟ କୃତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରକଳ୍ପ କ'ଣ ଏବଂ ସାହିତ୍ୟରେ ଏହାର ପ୍ରୟୋଗ କିପରି ହୁଏ? ଏହାକୁ ମନେ ରଖିବ, ଚିତ୍ରକଳ୍ପ ହେଉଛି କବିତାର ଜୀବନ। ଯେଉଁ ସ୍ଥାନକୁ ମନୁଷ୍ୟର ବୁଦ୍ଧି ସାଧାରଣ ଭାବରେ ପ୍ରବେଶ କରିନପାରେ ସେଠାରେ ଚିତ୍ରକଳ୍ପ ଦ୍ୱାରା ପ୍ରବେଶ ସମ୍ଭବ। ଓଡ଼ିଆ ସାହିତ୍ୟରେ ଏହାର 3 ପ୍ରକାର ବ୍ୟବହାର ରହିଛି, ଯଥା କ୍ଲାସିକାଲ ଚିତ୍ରକଳ୍ପ, ରୋମାଣ୍ଟିକ୍ ଚିତ୍ରକଳ୍ପ ଏବଂ ଆଧୁନିକ ଚିତ୍ରକଳ୍ପ। ସେଭଳି ପ୍ରତୀକ କ'ଣ? ପ୍ରତୀକ କ'ଣ ଏବଂ ସାହିତ୍ୟରେ ଏହାର ଆବଶ୍ୟକତା କ'ଣ? ପ୍ରତୀକ କ'ଣ ପିଲାମାନେ? ନା ବିଭିନ୍ନ ପ୍ରତୀକକୁ ଆଶ୍ରୟ କରି ରଚିତ ଅନେକ କାବ୍ୟ କବିତା ଓଡ଼ିଆ ସାହିତ୍ୟ ଜଗତରେ ଦେଖିବାକୁ ମିଳିଥାଏ। ସାଧାରଣତଃ ପ୍ରତୀକ ଅର୍ଥ ହେଉଛି ସଂକେତ। ଆମର ଏକ ପ୍ରକାର ପ୍ରକୃତି କିମ୍ବା ଆଚରଣ ଏମାନଙ୍କର ଭୌତିକ ରୂପ ନାହିଁ ପିଲାମାନେ, ଏମାନଙ୍କୁ ଭୌତିକ ରୂପ ଦେବା ହିଁ ପ୍ରତୀକର କାମ। ସାହିତ୍ୟରେ ଏହାର ଆବଶ୍ୟକତା ହେଉଛି ଏଇସବୁ ଗୁଣ ଗୁଡ଼ିକୁ ଭୌତିକ ରୂପ ଦେଇ ତାକୁ ଜୀବିତ କରିବ। ଭୌତିକ ଗୁଣ ଗୁଡ଼ିକ ଜୀବିତ ନୁହନ୍ତି, ତାଙ୍କୁ ଚଳପ୍ରଚଳ କରାଇବ, ତାଙ୍କୁ ଡିଆଁ କୁଦା କରାଇବ ହେଉଛି ପ୍ରତୀକର କାମ। ତ ସାଧାରଣତଃ ପ୍ରତୀକ ଅର୍ଥ ହେଉଛି ସଂକେତ। ଏହାକୁ ନେଇ ଏକ ପ୍ରକୃତି କିମ୍ବା ଆଚରଣକୁ ଏକ ଭୌତିକ ରୂପ ଦେଇ କାବ୍ୟ କବିତା ରଚନା କରାଯାଇଥାଏ, ଯାହା ପାଠକ ମହଲରେ ବେଶ ଶ୍ରଦ୍ଧା ସାଉଁଟିଥାଏ। ତ ସାହିତ୍ୟରେ ଏହାର ଆବଶ୍ୟକତା କ'ଣ ହେଲା ବୁଝିପାରିଲ? ଦୁଇଟି ଓଡ଼ିଆ କ୍ଲାସିକ୍ର ନାମ ଲେଖ। ଦୁଇଟି ଓଡ଼ିଆ କ୍ଲାସିକ୍, କ୍ଲାସିକ୍ ଅର୍ଥ କ'ଣ? ଶ୍ରେଷ୍ଠ ବା ବିଶିଷ୍ଟ କୃତି। ତ ବିଶିଷ୍ଟ କୃତି ତ ଅନେକ ରହିଛି, ଯେମିତି ସାରଳା ଦାସଙ୍କର ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଗଙ୍ଗାଧରଙ୍କର ତପସ୍ୱିନୀ, ଜଗନ୍ନାଥଙ୍କ ଭାଗବତ ଇତ୍ୟାଦି ଇତ୍ୟାଦି, ଯାହା ତୁମର ଇଚ୍ଛା ଲେଖିପାରିବ। ଠିକ୍ ଅଛି। ତା ପରବର୍ତ୍ତୀ ଖ ବିଭାଗରେ ସେଇଭଳି ପ୍ରଶ୍ନ ରହିଛି, 4ଟା 15 ମାର୍କ ବିଶିଷ୍ଟ ପ୍ରଶ୍ନ। ଯାହାର ପ୍ରଶ୍ନ କେମିତି ଅଛି ତାକୁ ଦେଖିନିଅ, ୟାକୁ ନେଇକି ଘରେ ପ୍ରାକ୍ଟିସ୍ କରିବ। ରସ ଓ ଧ୍ୱନିର ସ୍ୱରୂପ ଦର୍ଶାଇ ଉଭୟଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଉଲ୍ଲେଖ କର। ତାର ସ୍ୱରୂପ ଆଗେ ଦେଖିବ, ତାପରେ ପାର୍ଥକ୍ୟ ଲେଖିବ। ତା ପରବର୍ତ୍ତୀ ପ୍ରଶ୍ନ ଆସୁଛି, ବାକ୍ୟମ ରସାତ୍ମକମ କାବ୍ୟମ, ଏଇଟା କିଏ କହିଥିଲା? ବିଶ୍ୱନାଥ କବିରାଜ। ତ ଏଇ ଉକ୍ତିର ଯଥାର୍ଥତା ପ୍ରମାଣ କରିବ।
ରୀତିର ସ୍ୱରୂପ ଉଲ୍ଲେଖ କରି ଓଡ଼ିଆ କାବ୍ୟରେ ଏହାର ପ୍ରୟୋଗ ସମ୍ପର୍କରେ ଆଲୋକପାତ କର। ଠିକ୍ ଅଛି, ଏସବୁ କ୍ୱେଶ୍ଚନ୍ ତୁମେ ଘରେ ବସିକି ପ୍ରାକ୍ଟିସ୍ କର, ହେଲେ ପରୀକ୍ଷା ପାଇଁ ସୁବିଧା ହେବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ କେମିତି ପଡ଼ିଛି। ଅର୍ଥାଳଙ୍କାରର ପ୍ରକାରଭେଦ ଦର୍ଶାଇ ଉଦାହରଣ ସହ ରୂପକର ସ୍ୱରୂପ ଓ ପ୍ରୟୋଗ ଦର୍ଶାଅ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ରୋମାଣ୍ଟିକ୍ ଚେତନାର ପ୍ରତିଫଳନ ଓଡ଼ିଆ କବିତାରେ କିପରି ହୋଇଛି ଆଲୋଚନା କର କିମ୍ବା ଓଡ଼ିଆ ସାହିତ୍ୟ ଆଧାରରେ କ୍ଲାସିସିଜମର ସଂଜ୍ଞା ଓ ପ୍ରଭାବ ଆକଳନ କର। ତା ପରବର୍ତ୍ତୀ ଶେଷ ପ୍ରଶ୍ନ ଆସୁଛି, ପ୍ରତୀକ ବିନା କବିତା ରଚନା ଅସମ୍ଭବ, ଏହାର ସତ୍ୟତା ପ୍ରଦାନ କର। ଠିକ୍ ଅଛି, ପ୍ରତୀକ କଥା ଆମେ ଆଲୋଚନା କରୁଥିଲେ, ତାକୁ ଆଲୋଚନା କରିବ ଏଠି ବିସ୍ତୃତ ଭାବରେ। ଆଧୁନିକ ଓଡ଼ିଆ ସାହିତ୍ୟରେ ବ୍ୟବହୃତ ଚିତ୍ରକଳ୍ପର ସ୍ୱରୂପ ଆଲୋଚନା କର। ବହୁତ ସିମ୍ପଲ୍ କ୍ୱେଶ୍ଚନ୍, ଯିଏ ପଢ଼ିଛନ୍ତି ତାଙ୍କ ପାଇଁ ବହୁତ ସାଧା ଏ କ୍ୱେଶ୍ଚନ୍। ତ ଠିକ୍ ଅଛି ପିଲାମାନେ, ଏଇ ଥିଲା ତୁମର ସାହିତ୍ୟ ତତ୍ତ୍ୱ ଯେଉଁ ଓଡ଼ିଆ ଅନର୍ସ ପେପର 9 ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର 2022ର। ତ ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖା ହେବ ପିଲାମାନେ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।